ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ବ୍ରେଡ଼୍ ଚପ ପକୋଡ଼ା। ସେଥିପାଇଁ ମୁଁ ଆଗେ ଆଳୁ, ବଡ଼ ବଡ଼ ଆଳୁ ତିନିଟାକୁ ସିଝେଇକି ଚକଟିଛି। ଗରମ ଅଛି ଯେହେତୁ ମୁଁ ଅଳ୍ପ ଚକଟିଛି। ତାପରେ ତାକୁ ଆଉ ଟିକେ ଚକଟିକି ତାପରେ ମୁଁ ତାକୁ ଟିକେ ଜାରିଦେବା। ଆଜି ବିନା ପିଆଜ ରସୁଣ କରିବି, ଯେହେତୁ ମୁଁ କଢ଼ା ବସେଇଛି, କଢ଼ା ବି ତାତିଗଲାଣି। ରିଫାଇନ୍ ତେଲ ଟିକେ ଦେଇଦେବି। ତେଲ ତାତିଲା ପରେ ଜିରା ଟିକେ ଦେଇଦେବା। ଜିରା ଦେଇଦେବା। ଜିରା ଦେଇଦେଲା ପରେ ମୁଁ ଟିକେ ଭେରସୁଙ୍ଗା ପତ୍ର ଏଥିରେ ଦେବି। ତାପରେ ଚକଟା ହେଇଥିବା ଆଳୁକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଯେତିକି ଆଳୁ ପାଇଁ ଦରକାର। ବେସନରେ ଅଲଗା ଲୁଣ ଦେବା, ତେଣୁକରି ଏଥିରେ ଯେତିକି ଦରକାର ଲୁଣ ଦେବା। ଲୁଣ ଦେଇକି ତାକୁ ଟିକେ ଏମିତି ଜାରିଦେବେ। ତାପରେ କ'ଣ ଦେବେ? ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଯେହେତୁ ଆମେ ବେସନରେ ବି ଦେବା। ତାପରେ ଲଙ୍କା ଗୁଣ୍ଡ ଦେବା। ମୋର ଆଜ୍ଞା ଏଇଟା ଘର ତିଆରି ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଆଣିକି ମୁଁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରେ। ଯେହେତୁ ପିଆଜ ରସୁଣ ଦେବା ନାହିଁ, ଆମେ ଆଜି ବିନା ପିଆଜ ରସୁଣରେ ବନେଇବା। ଏଇଟା ପୁରା ଜାରି ଦେବେ ଭଲସେ। ଜାରି ସାରିଲା ପରେ ତାପରେ ଜିନିଷଟା ଥଣ୍ଡା ହେଲା ପରେ ତାପରେ ଆପଣ ବ୍ରେଡ଼ରେ ଦେବେ। ବାସ୍, ଏବେ ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ବେସନ ଅଛି, ତା ସହିତ ତାକୁ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଲୁଣ ଆଳୁରେ ଦିଆହେଇଛି ଯେହେତୁ, ଏଥିରେ ଟିକେ ଦେଖିକି ଲୁଣ ଦେବେ। ତାପରେ ଟିକେ ସୋଢ଼ା ଦେବା ଅଳ୍ପ, ଦେଖନ୍ତୁ। ତାପରେ ଏଇଟାକୁ ଆମେ ପୁରା ଗୋଳେଇବା, ପୁରା ମୋଟା କରିକି ଟିକେ ଗୋଳେଇବେ। ବେଶୀ ପତଲା କରିବେ ନାହିଁ, ନହେଲେ ସେ ଲାଗିବନି। ବେସନ ଯେତେ ଫେଣ୍ଟିକି ଏମିତି ଏମିତି ଗୋଳେଇବେ ତ ପକୋଡ଼ା ହେଉ କିମ୍ବା ଆପଣଙ୍କର ଚପ୍ ହେଉ, ଯାହା ହେଉ ବି ଭଲ ଫୁଲିବ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ବ୍ରେଡ଼୍ ଆଣିଛି। ଏଇ ବ୍ରେଡ଼୍ ଆଉ ନର୍ମାଲ୍ ବ୍ରେଡ଼୍, ତା ଦେହରେ ଏ ଯେଉଁ ଆଳୁଟାକୁ ଆପଣ ପୁରା ଏମିତି ଦେଇଦେବେ, ହାତରେ ହଉ ବା ଚାମଚରେ ହଉ। ଜାରିକିଆ ରଖିଥିବା ଆଳୁଟାକୁ ଏମିତିରେ ଦେବେ। ତାପରେ ଏଟାକୁ ଏମିତି ନଉଟେଇ ଦେବେ। ତାପରେ ଯେଉଁଟା ତଳେ ଦେଲେ ଏମିତି ରଖିବେ। ତାପରେ ତାକୁ ଛୁରୀ ସାହାଯ୍ୟରେ ଏ କୋଣରୁ ସେ କୋଣ ସହଜରେ କାଟିଦେବେ। ତାପରେ ଆମେ ଯେଉଁ ବେସନ ଗୋଳେଇକି ରଖିଛନ୍ତି, ତା ଦେହରେ ବୁଡ଼େଇ ଦେବା। ତେଲ ମୁଁ ଗରମ କରିଦେଇଛି। କଢ଼ାରେ ତେଲଟାକୁ ମୁଁ ଗରମ କରିଦେଇଛି। ଏମିତି ଏମିତି କରିକି ଛାଣିବେ। ଦେବେ। କିନ୍ତୁ ସାଙ୍ଗମାନେ, ଏବେ ଏଇଟା ହେଇଗଲାଣି। ଏମିତି ଆମେ ତାକୁ କାଢ଼ିଦେବା ଗୋଟେ ଗୋଟେ। ଏଟାକୁ ବି ସ୍କୁଲରେ ପିଲାଙ୍କୁ ଟିଫିନ୍ ରୂପେ ଦେଇପାରିବେ। କାଢ଼ିକି ରଖିବା। ଦେଖନ୍ତୁ ସାଙ୍ଗମାନେ, ମୋର ବ୍ରେଡ଼୍ ପକୋଡ଼ା ହେଇସାରିଛି, ତା ସହିତ ଟମାଟୋ ସସ୍। ଆପଣମାନେ ନିଜେ ଖାଆନ୍ତୁ, ଅନ୍ୟକୁ ବି ଖୁଆନ୍ତୁ। ଦେଖନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆଇକି ଖୁସି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। Thank you. Jay Jagannath.